ଭାରତ ବର୍ଷରେ, ଓଡ଼ିଶାରେ ଯୋଡ଼ିଏ କଳଙ୍କିତ ଶାସନ ଚାଲିଛି। ଦରଦାମ, GST, ଆଇନ ଶୃଙ୍ଖଳା, ବେକାର ସମସ୍ୟା, କୃଷିର ଅଣଦେଖା ଘାରିଲାଣି ସାରା ଭାରତବର୍ଷ। ଯେଉଁ GST ଜରିଆରେ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ନେଉଥିଲେ, ସେ ପ୍ରତି ଲୋକ ଆଡ଼ଜଷ୍ଟ କରିଯାଇଥିଲେ, ପ୍ରଚୁର ଅର୍ଥ ଦେଲେ, ଦରଦାମ ବଢ଼ିଲା। ଖାଇବା ଜିନିଷଠୁ, ଘରକଣା ଜିନିଷଠୁ, ଅଟୋମୋବାଇଲଠୁ ସବୁଥିରେ ବଢ଼ିଲା ଡିଜେଲ, ପେଟ୍ରୋଲ, ଗ୍ୟାସ୍ ପାଇଁ। ଏବେ ଯେଉଁ ମୁଢ଼ି, ଚୁଡ଼ା ଏବଂ ଡାଲି, ଅଟା, ଚାଉଳ, ମସଲା, ତେଲ, ଘିଅ, କ୍ଷୀର GST load କରିଦିଆଗଲା, ଲୋକେ ଅସ୍ତବ୍ୟସ୍ତ, ଦରଦାମରେ ସଢ଼ୁଛନ୍ତି। ଏ ଦରଦାମକୁ ଚପେଇବା ପାଇଁ ଯେଉଁ ଛାତ୍ରମାନଙ୍କୁ ନେଇ ପ୍ରଥମେ ରାଜନୀତି ଆରମ୍ଭ ହୁଏ, ଛାତ୍ର ନେତାରୁ ଆମେମାନେ ନେତା। 4 ବର୍ଷ ହେଲା ନବୀନ ପଟ୍ଟନାୟକ ଆଳ କରି 4 ବର୍ଷ ହେଲା ଛାତ୍ର ୟୁନିୟନ ଇଲେକ୍ସନ ବନ୍ଦ କରିଛନ୍ତି। ଛାତ୍ରମାନଙ୍କର ସ୍ୱାଧୀନତାର ଆଞ୍ଚ ଆସିଛି। ଅପାରଗ ସରକାର ଓଡ଼ିଶାରେ ଏବଂ ମୋଦି ସରକାର, ନବୀନ ସରକାର ଛାତ୍ର ୟୁନିୟନ ଆଉ କରିବେନି। ସେ 4 ବର୍ଷ କଲେନି, ଏ ବର୍ଷ କରିବେ? ଭୟଭୀତ ପବ୍ଲିସିଟି କରି, GST ଲଢ଼ି ନଦୀ ବେକାର ସମସ୍ୟା ବଢ଼େଇ ଓଡ଼ିଶାରେ ଡେଲି ନାରୀ ଧର୍ଷଣ, ଡେଲି ରେପ୍, ଡେଲି ଝିଅ ଚୋରି, ମଦ, ବ୍ରାଉନ ସୁଗାର, ଚରସ, ଗଳିକନ୍ଦିରେ ଅରାଜକତା ଚାଲିଛି ଓଡ଼ିଶାରେ। ୟାର ଜବାବ 2024ରେ ରାହୁଲ ଗାନ୍ଧୀ ଯେଉଁଭଳି ରାଲି ଚଲେଇଛନ୍ତି, ହଜାର ହଜାର ଲକ୍ଷ ଲୋକ ଚାଲିଛନ୍ତି, ଛାତ୍ର, ଯୁବକ, ଗାଁ ଗହଳିରୁ ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ, ଏହାର ଗୋଟେ ବିରାଟ ପରିବର୍ତ୍ତନ ଆସିବେ। ଦରଦାମ ପାଇଁ ନରେନ୍ଦ୍ର ମୋଦି 2024ରେ ବିଦାୟ, ନବୀନ ପଟ୍ଟନାୟକ ବିଦାୟ। କ'ଣ 4 ବର୍ଷ ବନ୍ଦ କଲେ କ'ଣ କଂଗ୍ରେସ କରିବ? ସରକାରଟା ତାଙ୍କର। 4 ବର୍ଷ ହେଲା କରୁନାହାନ୍ତି। ଏମିତି ଚିତ୍କାର କରିବୁ। ନବୀନ ବାବୁ, ତମେ ଛାତ୍ର ନେତାରୁ ଆସିନ, ତମେ ଅଧା ବୁଢ଼ାରୁ ଆଇଛ, ଜଚା ହେଇକି ଟେକା ହେଇକି ଆଇଛ, ଆମ ଭଳି ଆଇଛ ଷ୍ଟୁଡେଣ୍ଟ ୟୁନିୟନରୁ। ଭାରତ ବର୍ଷରେ ଯେତେ ନେତା ପ୍ରାୟ ଛାତ୍ର ନେତା ହିସାବରେ ଆସିଛନ୍ତି ଷ୍ଟୁଡେଣ୍ଟ ୟୁନିୟନରୁ। 4 ବର୍ଷ ବନ୍ଦ କରିଦେଲେ ନବୀନ ବାବୁ ଆଳ କରିକିରି। ଷ୍ଟୁଡେଣ୍ଟ ମାନଙ୍କୁ ଫ୍ରିଡମ ଦେବନି, ସ୍ୱାଧୀନତା ଦେବନି, ଛାତ୍ରମାନେ ଲଢ଼ିବେନି, ନ୍ୟାଯ୍ୟ ଦାବି କଥା କହିବେନି, ପଙ୍ଗୁ କରିଦେବ ତମେ ଛାତ୍ରମାନଙ୍କୁ। ନିନ୍ଦାର ବିଷୟ, ଘୃଣ୍ୟ ବିଷୟ। ନବୀନ ବାବୁ, ତମେ ତ ମୋଦି ସାଥିରେ କୁଣ୍ଢେଇକି ଅଛ। ତମେ ଆଡଭାନ୍ସ ଭାଙ୍ଗିଦେଲ। NMA ଯୋଉ କଣ୍ଟକଣା କଲା 100 ମିଟର ଦୂରରେ, ତମେ ଏତେ ମଠ ଭାଙ୍ଗିଲ କାହିଁ? ଏଠି ମନ୍ଦିର ଭାଙ୍ଗିଲ କାହିଁ? ଏତେ ଘର ଭାଙ୍ଗିଲ କାହିଁ? କୋଟି କୋଟି ଟଙ୍କା ଖର୍ଚ୍ଚ କରିଛ କାହିଁ? କଣ ପାଇଁ କରିଛ ନବୀନ ବାବୁ? କିଏ ଦାୟୀ? ହଁ, ତମେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ପରମିଶନ ଆଣିନ, NMA ଦେଇନି permission, government of India archaeology ଦେଇନି, କାହିଁ ତମେ ଭାଙ୍ଗିଲ? କଣ ପାଇଁ ଭାଙ୍ଗିଲ? କଣ ପାଇଁ ଭାଙ୍ଗିକି ତମେ ନଷ୍ଟ କରିଦେଲ? ଏଇନା ଯୋଉ କହିଲାଣି 100 ମିଟର ପରେ ୟା ଭିତରେ ଯୋଉ ଘର କରିଛ, କୋଟି କୋଟି ଟଙ୍କା ଖର୍ଚ୍ଚ କରିଛ, ସେଥିପାଇଁ ଦାୟୀ କିଏ ରହିବ? ତେଣୁ ସରକାର ସେଥିପାଇଁ ଦାୟୀ। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ପରମିଶନ ନ ଆଣି ମଠ ପାଚେରୀ ଭାଙ୍ଗିଦେବା, ଏ କାମରେ ଯେମିତି ଯାହା ନ ହୁଏ। ଯାହା ଭାଙ୍ଗିଛ ଭାଙ୍ଗିଛ ନବୀନ ବାବୁ, ଏ କାମରେ ସେ ଭଳିଆ କରନି। କେଦାରଗୌରୀ ପାଣି ପୋକ ସାଲୁ ବାଲୁ, ବିନ୍ଦୁ ସାଗରରେ ସାଲୁ ବାଲୁ। ହଁ, ଯେତେ ପୁଷ୍କରିଣୀରେ ପୋକ ସାଲୁ ବାଲୁ, ଦଳ ସାଲୁ ବାଲୁ, ମନ୍ଦିର ସବୁ ଭାଙ୍ଗି ପଡ଼ିଛି। ଏକାମ୍ବର ଏରିଆରେ ଧଉଳି ବଳ ଫାଳେ ଖାଇଗଲେଣି, ଲୋକ ନେଇଗଲେଣି। ଶିଶୁପାଳ ଗଡ଼ା ଆଉ ନାହିଁ, ଖାରବେଳ ଖାଲି ନା। ଏକାମ୍ବରକୁ ବଞ୍ଚାଅ। ସିଏ କ'ଣ ଜିତିଗଲେ? କିଏ ତାଙ୍କର କହୁଥିଲା? ଆଁ, ଆରେ ତାଙ୍କର କ'ଣ ଜିତି ହେଲା? ଆଁ, ଏ ତ ଜନସାଧାରଣ କରିଥିଲେ, ଏନ୍ଏମ୍ଏ ଦେଇଛି ଅର୍ଡର। ଏ ବିଜେପିର କ'ଣ ହେଲା? ଏଗୁଡ଼ା ଖାଲି ତେଲ ଫେଲ ନାହିଁ, ଖାଲି ଘଷି ହଉଛନ୍ତି ଖାଲିଟାରେ। ଆଁ, ତେଲ ନାହିଁ, ଖାଲି ହାତକୁ ଘଷନିଏ ଫୋଟକା ହେଇଯିବ। ଏଗୁଡ଼ା ବେକାରିଆ କଥା ବିଜେପିର। ଏ ଜନସାଧାରଣ କେସ୍ କରିଥିଲେ, ଜନସାଧାରଣଙ୍କ ପିଟିସନରେ ଏ ଅର୍ଡର ହେଇଛି। ଆଉ ବିଜେପିର ଏଠି କ'ଣ ଅଛି?
ଅପରାଜିତା ଷଡ଼ଙ୍ଗୀ କହିଲେ, ଆମେ ଆନ୍ଦୋଳନ କରୁଥିଲୁ, ଚାଲି ଚାଲି ଯାଇଥିଲୁ ଦର୍ଶନ କରିବା ପାଇଁ।
ଏ ତାଙ୍କ ଭଳିଆ ସିଏ ଚାଲିଥିଲା, ଆମେ ସମସ୍ତେ ଚାଲିଥିଲୁ, ସବୁବେଳେ ଚାଲିଛୁ। ଏଠି ବିଜେପିର କ'ଣ କାମ ଅଛି? ସେ ଚାଲିକି ଦିନେ ଚାଲିଗଲେ ହେଇଗଲା। ସହଯୋଗ କରିଛନ୍ତି, ଆମେ ଯେମିତି କରୁ ସେ କରିଛନ୍ତି। ସହଯୋଗ କରିଥିବା ଧନ୍ୟବାଦ। ଆଉ ସେ କରିଦେଲେ, ବିଜେପି କରିଦେଲେ, ଶସ୍ତା ଟକ୍ ବନ୍ଦ କର। ସହଯୋଗ କରିଛନ୍ତି, ଯାଇଛନ୍ତି, କଷ୍ଟ କରିଛନ୍ତି, ଆମ ସାଥିରେ ଯାଇଛନ୍ତି, ଆମେ ବି ଯାଇଛୁ, ସବୁ ଦଳ ଯାଇଛୁ, ଲୋକ ଯାଇଛୁ, ଚିତ୍କାର କରିଛୁ। ସମସ୍ତଙ୍କ କଥା ପରେ ଏନ୍ଏମ୍ଏ ଦେଇଛି ଅର୍ଡର 100 ମିଟର ବାହାର କରିବା ପାଇଁ। ଆଉ ଇଏ ଏକୁଟିଆ କ'ଣ ଲେଉଟେଇ ଦେଲେ? ଏକୁଟିଆ ସେ ନିଜକୁ ନିଜେ ନେବା ଉଚିତ ନୁହଁ। ସମସ୍ତେ ଆମେ ସହଯୋଗ କରିଛୁ, ସେ ବି କରିଛନ୍ତି। 4 ବର୍ଷ ଦିଟା ଯାକ ଅଲାଜୁକ ସରକାର। ଗୋଟେ ହଉଛି ମୋଦି ସରକାର। ଏ 3 ବର୍ଷ ଭିତରେ ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ଗୋଟାଏ ଘର ଆସିନି ଓଡ଼ିଶାକୁ, ୱାନ୍ ପିସ୍। ହେ ବିଜେପି ଭାଇମାନେ, ଏମପି ମାନେ, ମନ୍ତ୍ରୀ ମାନେ, ହେ ନରେନ୍ଦ୍ର ମୋଦି, 3 ବର୍ଷରେ ଓଡ଼ିଶାକୁ ଗୋଟାଏ ଘର ଦେଇନ ତମ ସରକାର ସମୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ହେ ନବୀନ ପଟ୍ଟନାୟକ, ଆହୁରି ଫ୍ଲଟ୍, ତମ ବାବାଙ୍କ ନାଁରେ ବିଜୁ ପକ୍କା ଘର ଗୋଟାଏ ନାହିଁ। ଏ 3 3.5 ବର୍ଷରେ ନା ପ୍ରଧାନମନ୍ତ୍ରୀ ଆବାସ ନା ବିଜୁ ପକ୍କା ଘର। ଘର ଭାଙ୍ଗି ପଡ଼ିଛି, ଲୋକ ଅବସ୍ଥାରେ ପଡ଼ିଛନ୍ତି, ବାତ୍ୟାରେ ଭାଙ୍ଗିଛି, ବନ୍ୟାରେ ଭାଙ୍ଗିଛି, ଘରେ ଘର ନାହିଁ। ସ୍କୁଲ ବାରଣ୍ଡାରେ, ମନ୍ଦିର ବାରଣ୍ଡାରେ, ବରଗଛ ମୂଳେ ଲୋକ ବିଶ୍ରାମ ନେଉଛନ୍ତି, ବଞ୍ଚିଛନ୍ତି। ତୁରନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଅ, ଆମ କୋଟା 3 ବର୍ଷର ଯାହା। ଏବଂ ନବୀନ ପଟ୍ଟନାୟକ, ତମ ବାପାଙ୍କ ନାଁରେ ଯୋଉ କୋଟା 3 ଗୁଣ ଦିଅ। ଆମେ ଗରିବ ଜନସାଧାରଣଙ୍କ ଘର ଖଣ୍ଡେ କରିବା ପାଇଁ ସମସ୍ତେ ଲାଗି ପଡ଼ିବୁ। ଏ ଏଗୁଡ଼ା ସାଧାରଣ କଥା। ଏ ଭୁବନେଶ୍ୱର ଚାରିପାଖ ଯାକ ଯୋଉ ଏତେ ଘର ଦେଖିଛ, କୋଉ ଚାଷୀଟା କରିଛି? ଭୁବନେଶ୍ୱର ଚାରିପାଖ ଯାକ ଜଟଣୀ ଫଟଣୀ ଧରି, ଖୋର୍ଦ୍ଧା ଧରି, ଧଉଳି ଧରି, କଟକ ଧରି ତମେ ସାମ୍ବାଦିକ କରିଛନ୍ତି? ତମେ ସାମ୍ବାଦିକ କିଏ କରିଛନ୍ତି? କେହି ଗୋଟେ ଦେଖୁଛ ଚାଷୀ କରିଛି? ଏ ଟୋକା ଯୋଉ ବେକାରିଆ ଟୋକା କରିଛନ୍ତି, ସବୁ କର୍ମଚାରୀ। ରାଜକୋଷ ଯୋଉ ଲୋଟ ଟଙ୍କା ଯାଉଛି, ଆମେ ବଜେଟ ପାସ୍ କରୁଛୁ ବିଧାନସଭାରେ, 100 ଟଙ୍କାରେ 95 ହଡ଼ପ ଭାଗ, 95% ଖାଇଯାଉଛନ୍ତି କର୍ମଚାରୀ। ଆଉ କିଛି ଭଲ କର୍ମଚାରୀ ଅଛନ୍ତି, ନିଷ୍ଠାର ସହ କାମ କରୁଛନ୍ତି। ସେଇ 5% ଲୋକ କାମ ହେଉଛି। ସବୁ କର୍ମଚାରୀ ଖରାପ ନୁହଁ, ଭଲ କର୍ମଚାରୀ ଅଛନ୍ତି, କିଛି କାମ ହେଉଛି। ଆଗେ 50-50 ହେଉଥିଲା ମୁଁ ନୂଆ ଏମଏଲଏ ହେଲା ବେଳେ, ଏଇନା 90 ଖାଇଯାଉଛନ୍ତି କର୍ମଚାରୀ, 90 ଭାଗ। ମୋ ପ୍ରାକ୍ଟିକାଲ କଥା ଇଏ। ମୁଁ ଫାଷ୍ଟ ଏମଏଲଏ ବେଳେ 50 ଭାଗ କାମ ହେଉଥିଲା, 50 ଭାଗ ଖାଇଯାଉଥିଲେ କର୍ମଚାରୀ। ଏଇନା 90 ଭାଗ ଖାଇଯାଉଛନ୍ତି, 10 ଭାଗ କାମ ହେଉଛି। ହେ କିଏ ପଚାରୁଛି? କଂଗ୍ରେସ ଭବନ ମହାଗଙ୍ଗା, ସେ ପାଣି ପାଇଁ ଯିଏ ଆସିବ welcome, ଯିଏ ଚାଲିଯିବ ଯାହା ବାବା କୋଉ ପାପ କୁଣ୍ଡରେ ପଡ଼ିକି ଡୁବୁ ଡୁବୁ ହେଇ ମରୁଛ ମର। ଏ କିଛି ସେ କିଛି କାମ ନାହିଁ। ଏ ବିରାଟ ସମୁଦ୍ର କଂଗ୍ରେସ। ସୋନିଆ ଗାନ୍ଧୀ ଆଇଲାଣି କନ୍ୟାକୁମାରୀରୁ ଦେଖୁଛ। ଆମେ 31 ତାରିଖ ବାହାରିବୁ ଓଡ଼ିଶା ବୁଲିବା ପାଇଁ। ଯୁବକ, ଛାତ୍ର, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତେ ପଛରେ ଲାଗିଲେଣି, ଆସ ବୁଲ। ଆମେ ବୁଲିବା ପ୍ରିପାରେସନ୍ କରୁଛୁ। କଂଗ୍ରେସ କମିଂ, don't worry. କିଏ କୋଉ ପାପ କୁଣ୍ଡରେ ବୁଡ଼ିକି ମରିବ ଯାଅ। ଧନ୍ୟବାଦ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।